Hello friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ ଅଛେଁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ ଆଣ୍ଡ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରବାର୍ ନାଇଁ ଭୁଲବେ। ସୋ ଆଜିର ଭିଡ଼ିଓଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ବାଲା ଭ୍ଲଗ୍। ତ ପହଲା ଦିନ ଆମେ କାର୍ତ୍ତିକ ପୂର୍ଣ୍ଣିମାର ପହଲା ଦିନ ରାତି ଯାଇଥିଲୁ ଇଭିନିଂ ଟାଇମ୍ରେ ଡଙ୍ଗା ଘିନବାର୍ ଲାଗି। ତ ଡଙ୍ଗା ଦେଖୁନ୍ କେନ୍ତା କେନ୍ତା ଟାଇପ୍ର ମିଲୁଛେ, ଥର୍ମାକୋଲ୍ ବାଲା ମିଲୁଛେ, ଯେନ୍ଟାକି ବୋର୍ଡ଼ ବାଲା ତାପରେ ମିଲୁଛେ। ତ ଆମେ ଭାବୁଛୁଁ କେନ୍ଟା ନେମୁ। କଦେଲ ଛାଲି ବାଲା ବି ମିଲୁଥିଲା ସେଟା, କଦେଲ ଗଛର ଛାଲି ଯେନ୍ଟା। ଆଉ ତ ଆମେ ଇ ଜାଗାରେ ଡଙ୍ଗା ମାନେ ଦେଖୁଛୁଁ କେନ୍ କେନ୍ଟା କେନ୍ତା କେନ୍ତା ଟାଇପ୍ର ଅଛି। ତ ସେଟା ଟିକେ ସର୍ଚ୍ଚ କରୁ କରୁ ଆମକୁ ଟିକେ ଟାଇମ୍ ଲାଗଲା। ଦେନ୍ ଆମେ ଇ ଜାଗାରେ ଇନୁ ନେଇଗଲୁ ଡଙ୍ଗା ଆଉ ପର୍ ପିସ୍ 10 ଟଙ୍କା ହିଁ ଥିଲା। ତ ଆମେ ଆନି ଆସିଲୁ ତିନିଟା। ଆଉ ଡଙ୍ଗା ଘିନବାର ଆଗରୁ ଆଉ ବାକି କାଁ କାଁ କାମ ଥିଲା ଯେ ଆମେ ସେଟା କମ୍ପ୍ଲିଟ୍ କରିଦେଲୁ। ସେ ସବୁ କାମ ସାରିକିନା ଡଙ୍ଗା ଘିନବାର ଲାଗି ଆଇଥିଲୁ। ତ ଏଇ ଜାଗାରେ ଆମେ ଡଙ୍ଗା ନେଇ ସାରିଲା ପରେ ବାହାରୁଛୁଁ ଘରକେ ଯିବାର ଲାଗି। ତ ଦେଖୁନ୍, ଇ ଜାଗାରେ ଡଙ୍ଗା ମାନେ ଏନ୍ତା ସବୁ ଥିଲା ଆଉ ସବୁ ଇ ଜାଗାରଟା 10 ଟଙ୍କା ଥିଲା। ଆଗକେ ଥର୍ମାକୋଲ୍ ବାଲା ପ୍ରାଇସ୍ ଟିକେ ଅଲଗା ଅଲଗା ଥିଲା, ଆଉ ବି ସବୁ ଜାଗାର ପ୍ରାଇସ୍ ମାନେ ଅଲଗା ଅଲଗା ହିଁ ଥିଲା। ତ ଆମେ ଡଙ୍ଗା ଘିନି ସାରିଲା ପରେ ଏଇଟା ଆସିଗଲୁନ ଗୋଲ ବଜାର ଛକକେ। ଆଉ ବାକି କାଣା କାଣା ଘିନବାର ଥିଲା ଯେ ସବୁ ଘିନି ଘୁନା କରି ଫେର୍ ପଲେଇ ଆସିଲୁନ ଆମେ ଏଇଟା ଘରକେ। ନେକ୍ସଟ ଡେର ଏଇଟା ଭିଡ଼ିଓ ଆଏ ଆଉ ଏଇଟା ସକାଳର 5:30 ବଜୁ ମୁଇଁ ସୁଟ୍ କରିଛେ, ଯେନ୍ତାକି 5:30 ବଜୁ ଆମେ ବାହାରିଛୁଁ ଏଇଟା ଡଙ୍ଗା ଓହ୍ଲାବାର୍ ଲାଗି। ତ ଯାଉଛୁଁ ଆମର୍ ଘରୁ ପହଲା ତ ଗୋଟେ ବନ୍ଧଟେ ଅଛେ, ସେ ଜାଗାରେ ଆମେ ଓହ୍ଲାସୁଁ ଡଙ୍ଗା। ବାକି ଆର ବରଷ ତ ନାଇଁ କରିଥାଇ ସେ ଜାଗାରେ। ଦେଖମା ସେ ଜାଗାର କେନ୍ତା କାଣା ସିଚୁଏସନ୍ ହେଇଛେ। ତ ଭ୍ୟୁ ଦେଖୁନ୍, କିଛି ବହୁତ ସୁନ୍ଦର ହିଁ ଦିଶୁଛେ। ତ ଇ ଜାଗାରେ ଇନୁ ଗୋଟେ ବନ୍ଧ ଥିଲା, ଯେନ୍ଟାକି ପୁରା ଏଛେନ୍ ଦେଖୁନ୍ ପତର କାଣା କାଣା ସବୁ ହେଇକରି ପୁରା ଆଉ ପାନି ବିଲକୁଲ ନାଇଁନ ଇନୁ। ତ ଏଇ ଜାଗାରେ ଆଉ ନାଇଁ କରବାର୍। ତ ଆଗକେ ଟିକେ ଯିମୁ, ଆଗକେ ଗୋଟେ ବନ୍ଧ ଅଛି ଆଉ ସେନୁ ଡଙ୍ଗା ଓହ୍ଲାମା। ତ ଇ ଜାଗାରେ ଦେଖୁନ୍, ଗଲାବେଲେ ରାସ୍ତାରେ ବହୁତ ସାରା ରଙ୍ଗୋଲି ଭେରାଇଟି ଭେରାଇଟି ଡିଜାଇନର ମିଳିଲା ଦେଖବାର୍କେ। ତ ସେ ସବୁ ଟିକେ ସୁଟ୍ କରିଦେଇଛେ ଆଉ ବହୁତ ଭଲ୍ ବି ଦିଶୁଥିଲା ମାନେ ରଙ୍ଗୋଲି ମାନେ। ତ ଆଜିର ଭିଡ଼ିଓ ପ୍ରାୟ ମ୍ୟାକ୍ସିମମ୍ ମୋର୍ ବହେନ ହିଁ ସୁଟ୍ କରିଛେ। ତ ଦେଖୁନ୍, ଇ ଜାଗାରେ ଜଗନ୍ନାଥ ବି ବହୁତ ସୁନ୍ଦର ହିଁ କରାହେଇଥିଲା। ଦେଖୁନ୍, ଆମେ ଆସିଗଲୁନ ଇ ବନ୍ଧକେ। ଏଇଟା ହଉଛି ଦେଉଲ ବନ୍ଧ, ଯେନୁ କି ଆମକୁ ଘର ପାଖେ ହିଁ ଟିକେ ମାନେ 10-15 ମିନିଟ୍ ରାସ୍ତାରେ ହିଁ ଅଛି। ତ ଆମେ ଆସିଯାଇଛୁ ଏଇଟା ଡଙ୍ଗା ଭସାବା ଲାଗି ଇନକେ। ତ ଇନୁ ଆସିଲା ପରେ ଦେଖିଲୁ ଯେ ଭିଡ଼ ବି ଟିକେ ଥିଲେ। ତ ଇନୁ ପୂଜା ପୂଜି ଚାଲିଛେ। ତ ମାନେ ମା ଘରେ ଏଇଟା ପୂଜା ପୂଜି କରୁଛନ୍ ଡଙ୍ଗା ଡୁଙ୍ଗିର। ଆଉ ତାପରେ ଆମେ ଯାକି ଡଙ୍ଗା ଓହ୍ଲାମୁ। ପହେଲା ମୋର୍ ବହେନ କରବା, ତାପରେ ଯାକି ମୁଇଁ କର୍ମି। ଆଉ ସୁଟ୍ଟା ମୁଇଁ ତାରଟା କରିଦଉଛେଁ। ପହେଲା ସେ ଓହ୍ଲଉଛେ ବେଲେ ମୁଇଁ ତାରଟା ଟିକେ ସୁଟ୍ କରିଦେଇଛେଁ। ଆଉ ଦେଖୁନ୍, ତ ଏଇ ଜାଗାରେ ଭିଡ଼ ବି ବହୁତ ଥିଲେ, ମାନେ ସକାଳ ବି ହେଇଯାଇଥିଲାନ। ତ ତାପରେ ମୁଇଁ ଇନୁ ଡଙ୍ଗା ଓହ୍ଲେଇ ଦଉଛେଁ। ଫେର୍ ଆଉ ଆଗକେ କେନ୍ କେନ୍କେ ଯିମୁ ଯେ ସେଟା ବି ଆଗକେ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍, ଜାନିପାରବେ। ତ ଏଇ ଜାଗାରେ ଆମେ ଡଙ୍ଗା ଭସେଇକିନା ବାହାରମୁ ଫେର୍। ଆଉ ସମସ୍ତେ ଯାଇଥିଲୁ, ଯେନ୍ତାକି ମା, ବଡ଼ ମା, ଆମେ ସମସ୍ତେ। ଆଉ ଅଲଗା ଅଲଗା ଆସିଥିଲୁ, ସଭେ ମିଶି ବି ଗଲୁ, ମାନେ ଗୋଟେ ଜାଗାରେ ଭେଟ ହେଇଗଲୁ। ଦେନ୍ ଆଗକେ ଆମେ ସମସ୍ତେ ଏକା ସାଙ୍ଗେ ହିଁ ଯିମୁ। ତ ଆଖେ ପାଖେ ମନ୍ଦିର ମାନେ ବି ଅଛି, ଯେନ୍ଟାକି ଇନୁ ଗଣେଶ ମନ୍ଦିର, ଶନି ମନ୍ଦିର, ଦୁର୍ଗା ମନ୍ଦିର, ଶିବ ମନ୍ଦିର, ଏସବୁ ଦର୍ଶନ ଟିକେ କରିଦେମା। ଆଉ କରିକିନା ଫେର୍ ଆଗକେ ଆଉ ଯିମା। ଆଗକେ ଆଉ କେନ୍ କେନ୍ ମନ୍ଦିର ଯିମୁ କାଣା ଯେ ସେ ସବୁ ବି ଆଗକେ ଭିଡ଼ିଓରେ ମୁଇଁ କଣ୍ଟିନ୍ୟୁ କରୁଛେଁ। ଇନୁ ଆମେ ଆମର୍ ଯେନ୍ ଡଙ୍ଗା ଓହ୍ଲେଇ ଯାଇଥିଲୁ, ସେ ସାଇଡ଼୍ର ସବୁ ମନ୍ଦିର ଦର୍ଶନ କରିଦେଲୁ। ଆଉ ଆସ୍ଲା ବେଲେ ଆଉ ଟିକେ ଟିକେ ସୁନ୍ଦର ସୁନ୍ଦର ରଙ୍ଗୋଲି କ୍ୟାପଚର୍ କରିଛେଁ। ଇନୁ ଭୋଗ ଦିଆହେବା, ଯେନ୍ଟାକି ସେମାନେ ପ୍ରିପାରେସନ୍ କରୁଥିଲେ। ଆଉ ଆସ୍ଲା ବେଲେ ଆମେ ଘର ସାମ୍ନାର ଆମର୍ ଶିବ ମନ୍ଦିର ଆସିଛୁଁ, ସେନୁ ଟିକେ ପୂଜା କରିଦେଲୁ। ହନୁମାନ ମନ୍ଦିର ଦର୍ଶନ କରିକିନା ଫେର୍ ବାହାରୁଛୁଁ ଆମେ ଆଉ ଆଗକେ ମନ୍ଦିର ଯିବାର୍ ଲାଗି। ତ ଏଇଟା ପଲେଇ ଆସିଲୁନ ହଟଲିର ଯେନ୍ଟାକି ଜଗନ୍ନାଥ ମନ୍ଦିର। ଆଉ ଇନୁ ବହୁତ ସୁନ୍ଦର, ମାନେ ବହୁତ ଭଲ୍ ଲାଗ୍ସି। ଇନୁ କାଲିଆ ଦର୍ଶନ କର୍ମା। କାଲିଆ ଦର୍ଶନ କରୁଛେଁ, ଆପଣମାନଙ୍କୁ ବି କାଲିଆ ଦର୍ଶନ କରଉଛେଁ। ତ ଦେଖୁନ୍, ଇନୁ କାଲିଆ ଦର୍ଶନ ବହୁତ ଭଲ୍ ଲାଗ୍ସି ଇନକି ଆସିକରି। ମାନେ ସବୁ ଟାଇମ୍ ତ ନା ଆସେ, ମାନେ ବର୍ଷକୁ ଥରେ ସିଓରେ କାର୍ତ୍ତିକ ପୂର୍ଣ୍ଣିମା ଦିନ। ଦେଖୁନ୍, କାଲିଆ ଦର୍ଶନ କରିଦେମା।
ଆଉ ରଥ ବେଲେ ବି ଆଇସୁଁ ଇ ଜାଗାକେ, ରଥ ବାହାଡ଼ା। ତ ରଥ ବାହାଡ଼ାରେ ତ ବେଶୀ ନାଇଁ ଆସେ ମୁଇଁ, ବହୁତ କମ୍ ଆଏସୁଁ, ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ସିଓର ଏ। ତ ଇ ଜାଗାରେ ବି ଭୋଗ ଲାଗି ପ୍ରିପାରେସନ୍ ଚାଲିଥିଲା ନ, ମାନେ ତାଙ୍କର ବନାବୁନି ହଉଥିଲା। ଆଉ ଆମେ ବାହାରି ଯାଉଛୁଁ, ବାହାରି କରି ଫିର୍ ଯିମୁ ଏଛେନ୍। ତ ପ୍ରସାଦ ବି ଇନୁ ଦଉଛନ୍, ଦେଖୁନ୍, ଚୁଡ଼ା ଆଉ ବୁନ୍ଦି ଦେସନ୍ ଇମାନେ, ଯେନ୍ଟାକି ପାଉଡ଼ର ବାଲା ଚୁଡ଼ା ଯେନ୍। ଆଉ ଆଗକେ ଭୋଗ ବି ଦେବେ, ଭାତ ଭୁତି ତ ରନ୍ଧା ହେଇଥିଲା, ଆଉ ସେ ସବୁ ବି କାଣା ଦେବେ ଆଗକେ ଦେଖାମି ମୁଇଁ। ତ ଆମେ ଇନୁ ଜଗନ୍ନାଥ ମନ୍ଦିର ଦର୍ଶନ କରି ସାରିଲା ପରେ ଯାଉଛୁଁ ଗୁରୁଦ୍ୱାରା। ଆଉ ଗୁରୁଦ୍ୱାରା ଆମେ ଇଟା ବି ବର୍ଷକୁ ଥରେ ହିଁ ଯାଏସୁଁ, ଯେନ୍ଟାକି କାର୍ତ୍ତିକ ପୂର୍ଣ୍ଣିମାରେ। ବାକି ସବୁ ବର୍ଷ ଯାଇ ନାଇଁ ହୁଏ, କେବେ କେବେ ଯାଏସୁଁ, କେବେ କେବେ ନାଇଁ। ତ ଦେଖୁନ୍, ଗୁରୁଦ୍ୱାରାରେ ଦର୍ଶନ କରବାର୍ ଲାଗି ବହୁତ ହି ଭିଡ଼ ଥିଲେ। ଆଉ ଏଇ ଜାଗାରେ ଏନ୍ତା ସବୁ କିଛି ଡେକୋରେସନ୍ ହେଇଛି। ଦେଖୁନ୍, ଲାଇନ୍ ଦେଖିପାରୁଥିବେ ଆପଣମାନେ, କେତେ ସବୁ ଭିଡ଼ ହେଇଛନ୍। ଆଉ ଇନୁ ଦର୍ଶନ କରି ସାରିଲା ପରେ ଆମେ ବାହାରୁଛୁ ଫିର୍। ଦେଖୁନ୍, ସବୁ ମାନେ ପୁରା ବହୁତ ବଢ଼ିଆ ହେସି ଇ ଜାଗାରେ, ମାନେ ପୁରା ଲାଇନ୍ ଲାଗିକରି ଆସବେ ସମସ୍ତେ, ଟିକେ ଦର୍ଶନ କରବେ, ଫିର୍ ଲାଇନ୍ ଲାଗିକରି ପଲେଇ ଆସବେ। ତ ଇ ଜାଗାରେ ଆମକୁ ପ୍ରସାଦ ଦେଲେ ହଲୁଆ ଆଉ ବୁନ୍ଦି, ଯେନ୍ଟାକି ହଲୁଆ ଗରମ ଥିଲା, ତ ମୁଇଁ ସେ ଜାଗାରେ ଆଉ ସୁଟ୍ କରି ନାଇଁ ପାରିଲି। ଆଉ ଏଇ ଜାଗାରେ ବାହାରକେ ବାହାରବେ ବେଲେ ଆପଣମାନଙ୍କୁ ଚାହା ଆଉ ବିସ୍କୁଟ ମିଲବା। ତ ଆମେ ବିସ୍କୁଟ ଆନି ଆସଲୁ, ଆଉ ଚାହା ତ ମୁଇଁ ନାଇଁ ପିଇ। ଦେଖୁନ୍, ଏଛେନ୍ ବି ବହୁତ ଲାଇନ୍ ଲାଗିଛନ୍, ତ ବହୁତ ହିଁ ଭିଡ଼ ହେସନ୍। ଦେନ୍ ଆମେ ଫିର୍ ରିଟର୍ନ ଆସିଗଲୁନୁ। ଜଗନ୍ନାଥ ମନ୍ଦିରରେ ଇଟା ଦଉଥିଲେ ଭାତ ଆଉ ତରକାରୀ। ତ ଇ ଜାଗାରେ ଆମେ ଭୋଗ ଟିକେ ନେଇଗଲୁ ଆଉ ଆସିଗଲୁ ଫିର୍ ମାଉଲି ମନ୍ଦିରକେ। ମାଉଲି ମନ୍ଦିର ଦର୍ଶନ କଲୁ। ଆଉ ଦର୍ଶନ କରି ସାରିଲା ପରେ ଇନୁ ଯାଇଛୁ ଆମେ ଆମର୍ ପଡ଼ାର ଜାଗେଶ୍ୱର ମନ୍ଦିର, ଜାଗେଶ୍ୱର ବାବା, ଯେନୁ ଶୀତଳ ଷଷ୍ଠୀ ହେସି। ଆଉ ସେନୁ ବି ସବୁ କିଛି ମହାପ୍ରଭୁ ଅଛନ୍, ଦର୍ଶନ କରିଦଉଛନ୍, ଯେନ୍ଟାକି ଇ ଜାଗାରେ ଶନି ମହାପ୍ରଭୁ ଅଛନ୍, ରାମ, ଗଣେଶ, ଲକ୍ଷ୍ମୀ, ଶିବ ଭଗବାନ, ଭୁବନେଶ୍ୱରୀ ମହାପ୍ରଭୁ, ସନ୍ତୋଷୀ ଭଗବାନ ଆଉ ସବୁ କିଛି ଅଛନ୍। ମାନେ ଇ ଗୁଟେ ମନ୍ଦିର ଆସିଲେ ଆପଣମାନେ ସବୁ କିଛି ଦର୍ଶନ କରି ପକାବେ। ଏତେ ବହୁତ ଭଲ୍ ଆଉ ବହୁତ ସୁନ୍ଦର ବି ବନେଇ ଦେଇଛନ୍, ଯେନ୍ଟାକି ଇନର୍ ଶିବ ମନ୍ଦିରଟା ବହୁତ ହି ଭଲ୍ ବନେଇଛନ୍, ମାନେ ନୂଆ କିଛି କରିଛନ୍। ଭିତରକେ ଯାଇକରି ଦେଖଉଛେଁ। ଦେଖୁନ୍, ଇ ମନ୍ଦିରଟା ହଉଛେ ଶିବ ମନ୍ଦିରର। ଆଉ ଆମେ ଜାଗେଶ୍ୱର ମନ୍ଦିର ହିଁ ଜାନସୁଁ, ଯେନୁ କି ଆମର୍ ଶୀତଳ ଷଷ୍ଠୀ ହେସି, ମୁଦିପଡ଼ାର ଫେମସ୍ ଶୀତଳ ଷଷ୍ଠୀ। ଆଉ ଦେଖୁନ୍, ଇ ଭିତରେ ବହୁତ ସୁନ୍ଦର କରିଦେଇଛନ୍, ମାନେ କିଛି ନ୍ୟୁ କରିଛନ୍ ଇ ଜାଗାରେ। ଦେଖୁନ୍, ଏଇଟା ଦର୍ଶନ କରିଦେଲୁ ମହାପ୍ରଭୁ। ଆଉ ମହାପ୍ରଭୁ ଦର୍ଶନ କରି ସାରିଲା ପରେ ଫିର୍ ବାକି ସବୁ କିଛି ଦର୍ଶନ କରିଦେମା। ଆଉ ବି ଯାହା ଯାହା ମହାପ୍ରଭୁ ସେ ମନ୍ଦିରରେ ଅଛନ୍, ସବୁ ଦର୍ଶନ କରି ସାରିଲା ପରେ ଫିର୍ ଯିମା ଆଉ ଆଗକେ କେନ୍ କେନ୍ ମନ୍ଦିର ଦର୍ଶନ କରୁଛୁଁ ଯେ। ତ ଦେଖୁନ୍, ଇଟା ହଉଛେ ଭୁବନେଶ୍ୱରୀ ମନ୍ଦିର। ଇନୁ ଦର୍ଶନ କରି ସାରିଲା ପରେ ସନ୍ତୋଷୀ ମନ୍ଦିର, ତାପରେ ହନୁମାନ ମନ୍ଦିର, ତାପରେ ସବୁ ଦର୍ଶନ କରିଦେଲୁ। ପୁରା ଅଲ୍ ଟୋଟାଲ ମହାପ୍ରଭୁ ଦର୍ଶନ କରିଦେଲୁ ମନ୍ଦିରରେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ଯେତେ ପାରସୁଁ ମ୍ୟାକ୍ସିମମ୍ ମନ୍ଦିର ବୁଲି ଯାଏସୁଁ। ଆଉ ଇନର୍ ସବୁ ମନ୍ଦିର ମାନେ ପୁରା ଆଖାପାଖି ତ ସବୁ ମନ୍ଦିର ବୁଲିଦେଲୁ। ତାପରେ ଆମେ ଆସିଗଲୁ ଆମର୍ ଭାଗବତ ମନ୍ଦିର, ଯେନ୍ଟାକି ମାଲିପଡ଼ାରେ ଅଛି। ଆମର୍ ମାଲି ସମାଜରେ ଯାହା ବି ମିଟିଂ ହେସି, ଯାହା ସବୁ କିଛି ହେସି, ଇ ମନ୍ଦିରରେ ହେସି। ଦେନ୍ ଆମେ ପଲେଇ ଆସିଲୁ ଆମର୍ ପଡ଼ା ଭୁବନେଶ୍ୱରୀ ମନ୍ଦିର ଆଉ ରାଧା କୃଷ୍ଣ ମନ୍ଦିର। ତ ଇନୁ ଆମେ ଭୁବନେଶ୍ୱରୀ ମନ୍ଦିର ପହିଲା ଦର୍ଶନ କର୍ମା। ତ ଭୁବନେଶ୍ୱରୀ ମନ୍ଦିରନୁ ଦର୍ଶନ କରିକିନା ଆମେ ଫିର୍ ବାହାରି ଯାଉଛୁ। ଆଉ ଯାହା ଯାହା ସାଇଡ଼୍ରେ ମନ୍ଦିର ମାନେ ଅଛି, ମାନେ ମହାପ୍ରଭୁ ମାନେ ଅଛନ୍, ସବୁ ଦର୍ଶନ କରିକିନା ଫିର୍ ଆସିଗଲୁ ଆମେ ପାର୍କ। ଦେଖୁନ୍, ଏଇଟା ଆମର ମୁଦିପଡ଼ା ପିକେ ପାର୍କ, ଯେନ୍ଟାକି ଭୁବନେଶ୍ୱରୀ ମନ୍ଦିର ତାର ଉପରେ ହିଁ ଅଛି। ତ ଇନୁ ଆମେ ବାହାରି କରି ଆସିଗଲୁ। ଇନୁ ଭୋଗ ଦଉଥିଲେ, ଭୋଗ ଆଣିଲୁ। ଦେଖୁନ୍, କଲା ଚନା ଦିଆ ହଉଥିଲା ଆଉ ଖିଚଡ଼ି ଖଟା ବି ଦଉଥିଲେ, ଯେନ୍ଟାକି ଆମକୁ ବହୁତ ସାରା ଭୋଗ ମିଲି ଯାଇଥିଲା। ତ ଭୋଗ ଧରିକିନା ମୁଇଁ ବାହାରେ ଠିଆ ହେଇଥିଲି, ମୋର୍ ବହେନ ବି ଠିଆ ହେଇଥିଲା, ଆଉ ମା ଘରେ ଯାଇଥିଲେ ଭିତରକେ ପୂଜା କରବାର୍ ଲାଗି। ପୂଜା କରିକିନା ଆସ୍ଲା ବେଲେ ଫିର୍ ସେମାନେ ଧରବେ, ମୁଇଁ ଭିତରକେ ଯିମି ବୋଲି ମୁଇଁ ୱେଟ୍ କରିଥିଲି। ତ ଲାଷ୍ଟରେ ଇନୁ ଟିକେ ମୁଇଁ ବାହାରୁ ସୁଟ୍ କରିଦେଇଛେ, ଆଉ ଭିତରୁ ତ ସୁଟ୍ ହିଁ ନାଇଁ କରି। ଏନ୍ତା କି ଏଛେନ୍ ଖରା ହେଇଗଲାନ ବହୁତଟେ। ତ ଆମେ ସକାଲର 5:30ରୁ ବାହାରି କରି 8:30ରେ ଘରକେ ରିଟର୍ନ ହଉଛୁଁ। ଆଉ ଇନୁ ହିଁ ଆଜିର ଭିଡ଼ିଓଟା ଏଣ୍ଡ କରୁଛେଁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଣ୍ଡ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ।